ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ସରିଗଲା ଏବଂ ରାଜନୈତିକ ଗତିବିଧି ଟିକିଏ ଶିଥିଳ ହୋଇଗଲା ବେଳେ ଏବେ ରାଜନୈତିକ ଗତିବିଧିକୁ ତେଜ କରିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ପାର୍ଲାମେଣ୍ଟର ସେସନ୍ ଚାଲିଛି ଏବଂ ୱେଷ୍ଟବେଙ୍ଗଲରେ ଯେଉଁ ବର୍ବରୋଚିତ ଘଟଣା ଘଟିଲା, ଯାହାର ତଦନ୍ତ ସିବିଆଇ କରିବ, ଏଇ ଘଟଣା ପରେ ସାମ୍ନାକୁ ଆସିଛନ୍ତି ମମତା ବାନାର୍ଜୀ ଏବଂ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ବିଜେପି ବିରୋଧରେ ପୁଣି ଥରେ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଗୋଟେ ଚିଠି ଲେଖିଛନ୍ତି ସମସ୍ତ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେପି ବିରୋଧୀ ସମସ୍ତ ରାଜନୈତିକ ଶକ୍ତିକୁ ଗୋଟିଏ ପ୍ଲାଟଫର୍ମରେ ଏକଜୁଟ ହେବା ପାଇଁ ଆହ୍ୱାନ କରିଛନ୍ତି ମମତା ବାନାର୍ଜୀ। ସେ ଚିଠି ଏଇଭଳି ଭାବରେ ରହିଛି ଯେ କେନ୍ଦ୍ର ସରକାର ବା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯେଉଁ ସେଣ୍ଟ୍ରାଲ ଏଜେନ୍ସି ଗୁଡ଼ିକ ରହିଛି, ଇଡି, ସିବିଆଇ, ସିଭିସି, IT, ଇଏ ସବୁର ବ୍ୟାପକ ମିସୟୁଜ୍ କରୁଛନ୍ତି ଏବଂ ଯିଏ ତାଙ୍କର ରାଜନୈତିକ ଶତ୍ରୁ ତାଙ୍କ ବିରୋଧରେ ଏହାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଏ କଥାକୁ ମମତା ବାନାର୍ଜୀ ବିଭିନ୍ନ ଫୋରମରେ ଆଗରୁ କହିଛନ୍ତି, ନିର୍ବାଚନ ସମୟରେ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତିରେ ପୁଣି ଥରେ ମମତା ବାନାର୍ଜୀ କଡ଼ ଲେଉଟେଇବା, ରାଜନୈତିକ ଗତିବିଧିକୁ ତେଜ କରିବାକୁ ଚେଷ୍ଟା କରିବା ଏବଂ ଅଣ ବିଜେପି ଶକ୍ତିକୁ ଏକାଠି କରିବାର ପ୍ରୟାସ କରୁଛନ୍ତି ଏ ଚିଠି ମାଧ୍ୟମରେ। ସମସ୍ତ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସିଏ ଅନୁରୋଧ କରିଛନ୍ତି ଯେ ତାଙ୍କ କଥାରେ ସହମତି ପ୍ରକାଶ କରନ୍ତୁ, ଏକାଠି ବସନ୍ତୁ, କେନ୍ଦ୍ର ସରକାର ବିରୋଧରେ ସ୍ୱରକୁ ଶାଣିତ କରନ୍ତୁ। କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଅଣ ବିଜେପି ଶାସିତ ରାଜ୍ୟ ସରକାରଙ୍କ ବିରୋଧରେ ବା ବିଜେପି ବିରୋଧରେ ମାନେ ଲଢ଼େଇ କରୁଥିବା ଅନ୍ୟ ରାଜନୈତିକ ଶକ୍ତିଗୁଡ଼ିକୁ ଦୁର୍ବଳ କରିବାର ଯେଉଁ ପ୍ରୟାସ କରାଯାଉଛି, ତାର ନେତୃତ୍ୱ ନେବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ଏବଂ ସେ ଚିଠିରେ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ବିଜେପି ବିରୋଧରେ ଯେଉଁ ଅଭିଯୋଗଟି ଆଣିଛନ୍ତି ଯେ ବିଜେପି ଭିଣ୍ଡିକ୍ଟିଭ ପଲିଟିକ୍ସରେ ବିଶ୍ୱାସ କରୁଛି, ପଲିଟିକାଲ ୱିଚ୍ ହଣ୍ଟିଂ କରୁଛି ଭାରତୀୟ ଜନତା ପାର୍ଟି, ତେଣୁ ତା ବିରୋଧରେ ଏକାଠି ହେବା ପାଇଁ ମମତା ବାନାର୍ଜୀ ଆହ୍ୱାନ ଦେଇଛନ୍ତି ସମସ୍ତ ଅଣ ବିଜେପି ଶକ୍ତିଗୁଡ଼ିକୁ ବା ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ବି ଲୋଡ଼ିଛନ୍ତି ମମତା ବାନାର୍ଜୀ। ଏବଂ ଆଉ ଗୋଟିଏ ବଡ଼ ଅଭିଯୋଗ ଆ ଭିତରେ ସେ କରିଛନ୍ତି ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକ ସେମାନଙ୍କର ବିକାଶକୁ ନେଇକି ଏଇ ସେଣ୍ଟ୍ରାଲ ଏଜେନ୍ସି ଗୁଡ଼ିକ ସାହାଯ୍ୟ ଏବଂ ସହଯୋଗ ନେଇକି ଗୋଟେ ରୋଜି ପିକ୍ଚର୍ସ, ଗୋଟେ ଗୋଲାପୀ ଛବିଟିଏ, ଗୋଲାପୀ ଚିତ୍ରଟିଏ ଲୋକଙ୍କ ମନରେ ଆଙ୍କିବାକୁ ଚେଷ୍ଟା କରୁଛନ୍ତି କେବଳ ଏଇ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା। ତେଣୁ ଅଣ ବିଜେପି ଶାସିତ ରାଜ୍ୟର ଯେଉଁ ପରଫର୍ମାନ୍ସ ରହିଛି ତାହା ମଧ୍ୟ ଆଗକୁ ଆସିବା ଦରକାର, ଦେଶବାସୀ ଜାଣିବା ଦରକାର। ତା ଉପରେ ଯେଉଁ ଘୋଡ଼େଇବାର ଅପଚେଷ୍ଟା କରାଯାଉଛି ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା, ତାକୁ ମଧ୍ୟ ତୀବ୍ର ବିରୋଧ କରିବାକୁ ମମତା ବାନାର୍ଜୀ ଏଥିରେ ଆହ୍ୱାନ ବି ଦେଇଛନ୍ତି ଅନ୍ୟ ରାଜନୈତିକ ଦଳର ମୁଖ୍ୟ ବା ଯେଉଁମାନେ ବିଜେପି ବିରୋଧରେ ଲଢ଼େଇ କରୁଛନ୍ତି। ଏବଂ ସର୍ବୋପରି ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଭାରତବର୍ଷରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହାର ସୂତ୍ରପାତ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପି, ଏଭଳି ଏକ ଅଭିଯୋଗ ମଧ୍ୟ କରିଛନ୍ତି ମମତା ବାନାର୍ଜୀ। ଏବଂ ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ବ୍ୟବସ୍ଥା। ତେଣୁ ଗଣତନ୍ତ୍ରର ମୂଳ ଭିତ୍ତିକୁ ଦୋହଲେଇବା ଭଳି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି, ଫେଡେରାଲ ଷ୍ଟ୍ରକ୍ଚରକୁ ଧ୍ୱଂସ କରୁଛନ୍ତି, ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି ମମତା ବାନାର୍ଜୀ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ବିରୋଧରେ। କାରଣ ସେ ଜାଣନ୍ତି ଯେ ଅଣ ବିଜେପି ଶାସିତ ରାଜ୍ୟରେ ଏକାଧିକ ନେତା ବା ମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଫେଡେରାଲ ଷ୍ଟ୍ରକ୍ଚରକୁ ନେଇକି ଆଗରୁ ସ୍ୱର ଉତ୍ତୋଳନ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ହୁଅନ୍ତୁ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ହୁଅନ୍ତୁ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ ହୁଅନ୍ତୁ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହୁଅନ୍ତୁ, ଏ ସମସ୍ତେ ବିଭିନ୍ନ ସମୟରେ ଫେଡେରାଲ ଷ୍ଟ୍ରକ୍ଚର ବାବଦରେ ନିଜର ମୁହଁ ଖୋଲିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି, କେନ୍ଦ୍ର ବିରୋଧରେ ବର୍ଷିଛନ୍ତି, କେନ୍ଦ୍ର ସରକାରଙ୍କୁ ସମାଲୋଚନା ବି କରିଛନ୍ତି। ତେଣୁ ଫେଡେରାଲ ଷ୍ଟ୍ରକ୍ଚରକୁ ରକ୍ଷା କରିବା ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ, ଏଭଳି ଏକ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ବୋଧହୁଏ ସେ ଚେଷ୍ଟା କରିଛନ୍ତି ଅନ୍ୟମାନଙ୍କର ସହଯୋଗ ନେବାକୁ, ଅନ୍ୟମାନଙ୍କର ମନ ଜିଣିବାକୁ ଏହି ପ୍ରୟାସରେ ଯେଉଁମାନେ ବିଜେପି ବିରୋଧରେ ଲଢ଼େଇ କରୁଛନ୍ତି ବା ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସିଧାସଳଖ ନହେଲେ ମଧ୍ୟ ଏ ଚିଠି ଦ୍ୱାରା ସେ ସାହାଯ୍ୟ ଭିକ୍ଷା କରିଛନ୍ତି, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ କଥା ଉଠୁଛି ଯେ ମମତା ବାନାର୍ଜୀଙ୍କର ଏଇ ଯେଉଁ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ବିରୋଧୀ ଆଭିମୁଖ୍ୟ ଏବଂ ବର୍ତ୍ତମାନ ସ୍ଥିତିରେ, କାରଣ 5ଟି ରାଜ୍ୟର ନିର୍ବାଚନ ଶେଷ ହେଇଛି ଏବଂ ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସଫଳତା ମିଳିଛି, ଭାରତୀୟ ଜନତା ପାର୍ଟି ବିରୋଧରେ ବଡ଼ ଆକ୍ରୋଶକୁ କେବଳ ପଞ୍ଜାବକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ କେହି ନିଜ ସପକ୍ଷରେ ନେବାରେ ସମର୍ଥ ହେଇନାହାନ୍ତି। ଇଭିନ୍ ଟିଏମ୍ସି ମଧ୍ୟ, ଯଦିଓ ଗୋଆରେ ବି ନିର୍ବାଚନ ଟିଏମ୍ସି ଲଢ଼ୁଥିଲା, ଉତ୍ତରପ୍ରଦେଶ ପ୍ରଚାରରେ ମଧ୍ୟ ମମତା ବାନାର୍ଜୀ ସାମିଲ ହେଇଥିଲେ, କିନ୍ତୁ ଟିଏମ୍ସିର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇପାରି ନାହିଁ ଏବଂ କ୍ଷତିଗ୍ରସ୍ତ ହେଇଛି କଂଗ୍ରେସ। ବିଜେପି ବିରୋଧରେ ଲଢ଼ିବା ପାଇଁ ଯିଏ ସକ୍ଷମ ସବୁଠୁ ପୁରୁଣା ରାଜନୈତିକ ଦଳ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ମମତାଙ୍କୁ ବିଶ୍ୱାସକୁ ନେଇନାହିଁ ପୂର୍ବ ନିର୍ବାଚନ ଗୁଡ଼ିକରେ ଏବଂ କଂଗ୍ରେସର ଯେଉଁ ପ୍ରଭୂତ କ୍ଷତି ହେଇଛି ଟିଏମ୍ସି ଯୋଗୁଁ, ତେଣୁ କଂଗ୍ରେସ ମମତା ବାନାର୍ଜୀଙ୍କର ଏ ଆହ୍ୱାନକୁ ଗ୍ରହଣ କରିବ କି, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ କଂଗ୍ରେସ ହେଉଛି ଗୋଟିଏ ଶକ୍ତି ସାରା ଦେଶରେ ଯିଏକି ବିଜେପି ବିରୋଧରେ ଲଢ଼ିବା ଭଳି କ୍ଷମତା ରଖିଛି ଏବଂ ସବୁଠୁ ପୁରୁଣା ରାଜନୈତିକ ଦଳ ଏବଂ ପ୍ରତି ରାଜ୍ୟରେ କଂଗ୍ରେସର ଭୋଟ ହାର କମିଲେ ମଧ୍ୟ କିଛି ନା କିଛି ବେସ୍ ରହିଛି, ଯାହାକୁ ଅନ୍ତତଃ ପକ୍ଷେ କେହି ବି ଅସ୍ୱୀକାର କରିବେ ନାହିଁ। ତାଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଲେ, ଆମ୍ ଆଦମୀ ପାର୍ଟି କୁହନ୍ତୁ, ସିଏ ମଧ୍ୟ ଟିଏମ୍ସି ସହିତ ମିଳିତ ଭାବେ କୌଣସି ନିର୍ବାଚନ ଲଢ଼ିଲା ନାହିଁ ବା ଏକାଠି ଯିବାକୁ ପସନ୍ଦ କଲା ନାହିଁ। ଅରବିନ୍ଦ କେଜରିୱାଲ ନିଜ ନେତୃତ୍ୱ ଜାହିର କରିବାକୁ ଚେଷ୍ଟା କଲେ ଏବଂ ପଞ୍ଜାବରେ ସଫଳ ମଧ୍ୟ ହେଲେ। ବାକି ରାଜନୈତିକ ଦଳଗୁଡ଼ିକ ଭିତରେ ଯଦି ଦେଖାଯାଏ, ଓଡ଼ିଶାରେ ଶାସକ ବିଜୁ ଜନତା ଦଳ କଥା ମଧ୍ୟ କୁହାଯାଏ ଯେ ବିଜୁ ଜନତା ଦଳର ରାଜନୀତିର ଆଧାର ହେଉଛି ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଠାରୁ। ତେଣୁ ଇଏ ମଧ୍ୟ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜେଡ଼ି ପାଇଁ ଗ୍ରହଣଯୋଗ୍ୟ ହେବ କି ନାହିଁ, ସେ ବି ବଡ଼ ପ୍ରଶ୍ନ। ଏବଂ ଯେଉଁ ଉଦ୍ୟମ ଆଗରୁ ଆରମ୍ଭ କରାଯାଇଛି, ଯାହାକୁ ଷ୍ଟାଲିନ, କେସିଆର୍ ଯେଉଁମାନେ ଆରମ୍ଭ କରିଛନ୍ତି ଅଣ ବିଜେପି ଶକ୍ତିଗୁଡ଼ିକୁ ଏକାଠି କରିବା ପାଇଁ, ଅଣ ବିଜେପି ଭୋଟକୁ ଧ୍ରୁବୀକରଣ କରିବା ପାଇଁ, ସେମାନେ ସଫଳ ଏପର୍ଯ୍ୟନ୍ତ ହେଇନାହାନ୍ତି ଏବଂ ମମତା ବାନାର୍ଜୀଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିପାରିବେ ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କ ଭିତରେ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ବିଜେପି ବିରୋଧୀ ତତ୍ତ୍ୱ ବା ବିଜେପି ବିରୋଧୀ ଶକ୍ତି ହିସାବରେ ମମତା ବାନାର୍ଜୀ ଆଗରୁ ଜଣାଶୁଣା ଏବଂ ବିଜେପି ବିରୋଧରେ ଲଢ଼େଇ କରିକି ମଧ୍ୟ ସେ ନିର୍ବାଚନ ଜିତିଛନ୍ତି ଏବଂ ପୁରା ସମସ୍ତଙ୍କୁ ଚମକେଇଲା ଭଳି ଗୋଟେ ରେଜଲ୍ଟ ମଧ୍ୟ ୱେଷ୍ଟବେଙ୍ଗଲରେ ଆସିଥିଲା ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ। ସେ ଦୃଷ୍ଟିରୁ ମମତାଙ୍କର ବିଜେପି ବିରୋଧୀ ଆଭିମୁଖ୍ୟ ନୂଆ ନହେଲେ ମଧ୍ୟ ମମତା ସାଥୀ ସହଯୋଗୀ କେଉଁମାନଙ୍କୁ ନେଇକି ଏ ଲଢ଼େଇ ଲଢ଼ିବେ ଆଗକୁ ବିଜେପି ବିରୋଧରେ, ସିଏ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ପ୍ରଶ୍ନ। ଏବଂ ମମତାଙ୍କୁ ନେଇକି ସାଙ୍ଗରେ କଂଗ୍ରେସ ଯିବ କି ନାହିଁ, ଏନ୍ସିପି ଯିବ କି ନାହିଁ, ଶିବସେନା ଯିବ କି ନାହିଁ, ଆମ୍ ଆଦମୀ ପାର୍ଟି ଯିବ କି ନାହିଁ ବା ୱାଇଏସ୍ଆର୍ କଂଗ୍ରେସ ଯିବ କି ନାହିଁ, ବିଜୁ ଜନତା ଦଳ ଯିବ କି ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଯଦିଓ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ, କେନ୍ଦ୍ର ସରକାର ଦ୍ୱାରା ବା କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ଦ୍ୱାରା ବିଭିନ୍ନ ଭାବରେ ଅବହେଳିତ ହୋଇଛନ୍ତି ଏବଂ ଏହି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଏକାଠି ହେବେ କି ନାହିଁ ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଆଶା ପୋଷଣ କରିଛନ୍ତି ମମତା ବାନାର୍ଜୀ, ପାର୍ଲାମେଣ୍ଟ ଚାଲିଛି, ଏଭଳି ସମୟରେ ଗୋଟେ ଚିଠି ଲେଖିକି ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଏକାଠି କରିବା ପାଇଁ, ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବା ପାଇଁ। କିନ୍ତୁ ଏକଥା ନିଷ୍କର୍ଷରେ କୁହାଯାଇପାରେ ଯେ ବୋଧହୁଏ 5ଟି ରାଜ୍ୟ ନିର୍ବାଚନ ଫଳାଫଳ ମମତାଙ୍କୁ ମଧ୍ୟ ହତଚକିତ କରିଛି ଯେ ଯେଉଁ ପ୍ୟାନ୍ ଇଣ୍ଡିଆ ଫିଗର ହିସାବରେ ଟିଏମ୍ସି ଆଗକୁ ବଢ଼ୁଥିଲା ତାହା ସଫଳ ହୋଇପାରି ନାହିଁ ସମ୍ପୂର୍ଣ୍ଣ ଭାବରେ। ତେଣୁ ସିଏ ପୁଣି ଥରେ ସେ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ବୋଧହୁଏ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଏଭଳି ଏକ ଚିଠି ଲେଖିକି ଅନ୍ୟମାନଙ୍କର ସହଯୋଗ ନେଇଛନ୍ତି ଯେ ବିଜେପି ବିରୁଦ୍ଧରେ ଲମ୍ବା ଲଢ଼େଇ କରିବାକୁ ହେଲେ ଏକୁଟିଆ ଯିବା ସମ୍ଭବପର ନୁହେଁ, ତେଣୁ ଅନ୍ୟମାନଙ୍କୁ ସାଙ୍ଗରେ ନ ନେଲେ ବିଜେପି ବିରୁଦ୍ଧରେ ଲଢ଼େଇ କରିହେବ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।